ଝାଡ଼ାବାନ୍ତି ଅଞ୍ଚଳ ପରିଦର୍ଶନ କଲେ ରାୟଗଡ଼ା ଜିଲ୍ଲାପାଳ ଓ ଅତିରିକ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କାଶୀପୁର ବ୍ଲକର ଟିକିରି ଅଞ୍ଚଳରେ ମହାମାରୀ ଝାଡ଼ାବାନ୍ତିର ଉଗ୍ର ରୂପ ଫଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଆଜି ଉକ୍ତ ସଂକ୍ରମିତ ଅଞ୍ଚଳ ଗସ୍ତ କରିଛନ୍ତି ରାଜ୍ୟ ଅତିରିକ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକ ପ୍ରତି ବର୍ଷା ଦିନରେ ଏଭଳି ପରିସ୍ଥିତି ସମ୍ମୁଖୀନ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ଏହାର ପ୍ରତିକାର ପାଇଁ ବିଶେଷ କିଛି ପଦକ୍ଷେପ ନେଉନଥିବା ଭଳି ମନେ ହେଉଛି। ଏହାର ମୁଖ୍ୟ କାରଣ ଉକ୍ତ ବ୍ଲକ ସର୍ବଦା ଗଣମାଧ୍ୟମରେ ପଛୁଆ ଓ ଉପାନ୍ତ ଅଞ୍ଚଳ ଭଳି ଶବ୍ଦମଣ୍ଡନ କରୁଥିବା ବେଳେ ସଚେତନତା ପାଇଁ ପ୍ରଶାସନ ଯେଉଁ ଡିଣ୍ଡିମ ପିଟୁଛି, ତାହା କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଯାଉଛି। ଏହି ସଂକ୍ରମିତ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହି ବ୍ଲକରେ ଆଦିତ୍ୟ ବିର୍ଲା ଭଳି ଆନ୍ତର୍ଜାତୀୟ କମ୍ପାନୀ ଥିଲେ ମଧ୍ୟ ଏହାର ବର୍ତ୍ତମାନର ପରିସ୍ଥିତି ଏହି ବ୍ଲକ କେତେ ଉନ୍ନତି କରିଛି, ଏହାର ମୁଖା ଖୋଲି ଦେଇଛି। ଏଭଳି ପରିସ୍ଥିତିରେ ପ୍ରଶାସନ ଓ ସରକାର କିଭଳି ଏହାକୁ ନିୟନ୍ତ୍ରଣ କରି ଏହାର ସମାଧାନ କରିବା, ତାହା କେବଳ ଦେଖିବାକୁ ବାକି ରହିଲା।
Has not been established yet, କିନ୍ତୁ ଯେହେତୁ multiple cases of diarrhea diagnose ହେଇଛି, ଗୁଡ଼ାଏ ଲୋକ ଡାଇରିଆର ସିମ୍ପଟମ୍ ସାଙ୍ଗରେ ଆଡ଼ମିଟ୍ ହେଇଥିଲେ, ତ ଆମେ ଡାଇରିଆ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦେଉଛୁ। ତା ସାଙ୍ଗରେ ବେସିକଲି ଯେ ଏଠିକାର ୱାଟର ସପ୍ଲାଇର ସୋର୍ସ ଥିଲା, ସେ ସୋର୍ସ କଣ୍ଟାମିନେସନ୍ର ଇନଫର୍ମେସନ୍ ଥିଲା, ତ ଆମେ ସେ ସୋର୍ସର ଡିକଣ୍ଟାମିନେସନ୍ ବି କରିଦେଉଛୁ। And in the mean time ଗୋଟେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା ବି କରିଦିଆଯାଇଛି ପୁରା ସାହି ପାଇଁ। ଆମେ ହୋପଫୁଲ୍ ଅଛୁ, 2-3 ଦିନ ଭିତରେ ମଲ୍ଟିପଲ୍ ଡିକଣ୍ଟାମିନେସନ୍ ଆକ୍ଟିଭିଟିଜ୍ ପରେ ସେ ୱାଟର ସୋର୍ସ ହେଇଯିବେ और ଯେତିକି ପେସେଣ୍ଟସ୍ ଏବେ ଆଡ଼ମିଟେଡ଼ ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ତ ଆହୁରି କିଛି ଡେଥ୍ସ should not happen, ସେଟା ଆମର ଫୋକସ୍ ଅଛି କି ଆହୁରି କାହାର ଡେଥ୍ should not happen, ତ ସେଟା ଆମେ ଏନସିଓର କରିଛୁ ଆଣ୍ଡ ୱାଟର ସୋର୍ସ ଡିକଣ୍ଟାମିନେସନ୍ କରାଯାଉଛି। ଏଠି ମୁଁ ବି ଯେତିକି ଏବେ ସୁଦ୍ଧା ପରିଦର୍ଶନ କରି ଦେଖିଲି, ଟିକେ ସାନିଟେସନ୍ ଆଣ୍ଡ ହାଇଜିନ୍ ଗୋଟେ ମେଜର ଇସ୍ୟୁ ରହିଛି। ତା ଉପରେ ଆମେ ଫୋକସ୍ କରିବା और ତା ସାଙ୍ଗରେ ପବ୍ଲିକଙ୍କର ମଝିରେ ଟିକେ, ଲୋକଙ୍କର ମଝିରେ ଟିକେ ଆୱେରନେସ୍ କ୍ରିଏଟ୍ କରିବାର ଦରକାର ଅଛି, ତ ସେଇଟା ଆମର ଫୋକସ୍।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ବିଦ୍ୟାଧର ଦୁରିଆ, ମୁଁ ଜଣେ ସମାଜସେବୀ। ମୋ ଘର ଟିକିରି। ଯିକି ଏଇ ଯେଉଁ ବର୍ଷାରେ 5 ଦିନ ହେଇଗଲା, ଯେଉଁ ପ୍ରକାର ବର୍ଷା ହେଉଛି, ସେଇ ବର୍ଷାରେ ମାନେ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ହେଲା ପରେ ଝାଡ଼ାବାନ୍ତି ବ୍ୟାପିଛି। ଆଉ ପ୍ରଥମେ ଆମର ଟିକିରି ଆଉ ଦୁର୍ଗାବାଲର ଦୁଇ ଜଣ ପ୍ରଥମେ ମଲେ। ତା ପରଦିନ ଆମର ଟିକିରି ଝୁଡ଼ିଆ ସାହିର ତିନି ଜଣ ଲୋକ ଏଟ୍ ଏ ଟାଇମ୍ ମଲେ ଏବଂ ତା ଆଗ ଦିନ ଆଉ ଜଣେ ଧୋବା ମାଝୀ ବୋଲି ଆଉ ଜଣେ ମଲେ। ଏଭଳିଆ ଅବସ୍ଥାରେ ଏଠି ଚିକିତ୍ସା ପାଇଁ ଆସିଲା ବେଳକୁ, ଆଜିଠୁ 5 ଦିନ ପୂର୍ବରୁ ଚିକିତ୍ସା ପାଇଁ ଆସିବା ପୂର୍ବରୁ ଟିକିରିରେ ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଖଟ ନାହିଁ, ବେଡ଼୍ ନାହିଁ, ଆଉ ତାଲା ଖୋଲା ରହୁନାହିଁ। ଲୋକ ଓଷାପଡ଼ାକୁ, ନୂଆପଡ଼ାକୁ ନହେଲେ ରେଫର୍ କରିଦେଲେ ବାହାରକୁ ଯାଉଛନ୍ତି। ଲୋକ ପଇସାର ଅଭାବ ହେତୁ ସେମାନେ ବାହାରେ ଯାଇ ଚିକିତ୍ସା ହେବାରେ ବହୁତ ଅସୁବିଧା ହେଉଛି, ସେମାନେ ମୃତ୍ୟୁବରଣକୁ ବାଧ୍ୟ ହେଉଛନ୍ତି। ତେଣୁ ମୁଁ ତ ସରକାରକୁ ଅନୁରୋଧ କରିବି କି ଦୟାକରି ଟିକିରି ମେଡ଼ିକାଲକୁ, ସେ ନୂଆ ମେଡ଼ିକାଲକୁ ତୁରନ୍ତ ତାକୁ କାର୍ଯ୍ୟକାରୀ କରେ ଆଉ ଆମକୁ ଏଠି ସ୍ଥାୟୀ ଡାକ୍ତର ଦୁଇ ଜଣ ଡାକ୍ତର ଦେଇ ଷ୍ଟାଫ୍ ସବୁ ଭର୍ତ୍ତି ଦେଲେ ଏ ଅଞ୍ଚଳର ବିକାଶ ହେବ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ତାହେଲେ ବି ଟିକିରି ପାଇଁ ସ୍ୱତନ୍ତ୍ର ଭାବେ ଡାକ୍ତର ଦୁଇ ଜଣ ଅଧିକା ଦିଆଯାଉ।
କାଶୀପୁର ଟିକିରିରୁ ବୈକୁଣ୍ଠନାଥ ତୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।